ନମସ୍କାର, ଆଦ୍ୟାଶା ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ଅଞ୍ଚଳ ଗସ୍ତ କରି କଣ୍ଟାବାଞ୍ଜିର ଏକ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେଇଥିଲେ। ଏହି ଜନ ଆଶୀର୍ବାଦ ଯାତ୍ରାରେ କଣ୍ଟାବାଞ୍ଜିର ବିଭିନ୍ନ ସଂଗଠନ ଯୋଗ ଦେଇ ରେଳମନ୍ତ୍ରୀଙ୍କୁ ଏକ ଦାବି ପ୍ରଦାନ କରିଥିଲେ। ଗସ୍ତ ସମୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସହ ପାଟନାଗଡ଼ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଗସ୍ତ କରିଥିଲେ। ଗସ୍ତ ସମୟରେ ବେଲପଡ଼ା, ପାଟନାଗଡ଼ରେ ବିଜେପି କର୍ମୀମାନେ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇ, ପାଟନାଗଡ଼ରୁ ଲଳିତ ମଲ୍ଲିକ ଓ ବେଲପଡ଼ାରୁ ସନ୍ନ୍ୟାସୀ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।